କିଟ୍ ବିଶ୍ବବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଦୀର୍ଘ ଅଢ଼େଇ ଘଣ୍ଟା ଧରି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଜେରା କଲେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ସଦସ୍ୟ। ଅଢ଼େଇ ଘଣ୍ଟାରେ ଅଚ୍ୟୁତ କିଭଳି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଲା ଯଦିଓ ଜଣାପଡ଼ିନି, କିନ୍ତୁ ପ୍ରଶ୍ନବାଣରେ ଘାଇଲା ହୋଇଥିବା କଥା କୁହାଯାଉଛି। ଜେରା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ନ ରଖି ପୁଣି ଥରେ ଚାଲିଯାଇଥିଲେ ଅଚ୍ୟୁତ। ଛାତ୍ରୀଙ୍କ ଆତ୍ମହତ୍ୟାଠାରୁ ଆରମ୍ଭ କରି ଛାତ୍ରଙ୍କ ମାଡ଼ମରା ଘଟଣା, ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇନ୍ ଡାଏଠୁ ଆରମ୍ଭ କରି ଜୋର ଜବରଦସ୍ତ ବସ୍ରେ ପଠାଇଦେବା, ଏ ସମସ୍ତ ଘଟଣାକୁ ନେଇ ଅଚ୍ୟୁତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଥିବା କୁହାଯାଉଛି। ଏହି ତିନିଜଣିଆ ଉଚ୍ଚସ୍ତରୀୟ କମିଟି ଆଗରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ ମୋଟ 8 ଜଣ ହାଜର ହୋଇଥିଲେ। ସେମାନଙ୍କୁ ଏ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ବିଭିନ୍ନ ପ୍ରଶ୍ନ କରିଛନ୍ତି କମିଟି ସଦସ୍ୟ। ପର୍ଯ୍ୟାୟକ୍ରମେ କିଟ୍ ଭିସି, ରେଜିଷ୍ଟ୍ରାର, ନିଲମ୍ବିତ ଦୁଇ ମହିଳା କର୍ମଚାରୀ ମଞ୍ଜୁଷା ପାଣ୍ଡେ ଓ ଜୟନ୍ତୀ ନାଥ ହାଜର ହୋଇଥିଲେ। ପରେ ସନ୍ଧ୍ୟା 6ଟା ବେଳେ ହାଜର ହୋଇଥିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଜେରା ସମୟରେ ସମସ୍ତଙ୍କ ବୟାନ ରେକର୍ଡ କରାଯାଇଛି। ସେପଟେ ଜେରା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରି ଚାକିରିରୁ ନିଲମ୍ବିତ ହୋଇଥିବା ଜୟନ୍ତୀ ନାଥ। ମିଡିଆ କେବଳ ଅର୍ଦ୍ଧସତ୍ୟ ଦେଖାଉଥିବା ସେ କହିଥିଲେ। ସେପଟେ କିଟ୍ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ବଡ଼ ବୟାନ। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହିତ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ସମସ୍ତ ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ଭାରତ ସରକାରଙ୍କ ପ୍ରାଥମିକତା। ଘଟଣା ନଜରକୁ ଆସିବା ପରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ସରକାର ଓ କିଟ୍ କର୍ତ୍ତୃପକ୍ଷଙ୍କ ସହ ନିରନ୍ତର ଯୋଗାଯୋଗ ରଖାଯାଇଛି। ଆମେ ନେପାଳୀ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛୁ। Bureau report, Odisha Reporter.